କୁମାର ସାହୁ, ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦି ସଂଘର ରାଜ୍ୟ ଉପଦେଷ୍ଟା।
କ'ଣ ଦାବି ଆପଣଙ୍କର?
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦି ସଂଘ ତରଫରୁ ଓଡ଼ିଶାର ପ୍ରଥମ ଥର କରି ଆଜି ବିଧାନସଭା ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାନ୍ୟବର ରାଜ୍ୟପାଳ ଓଡ଼ିଶାର, ତାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦିଆହେଇଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜ୍ଜଳା ଦିଦିମାନଙ୍କୁ ଯେତେବେଳେ କର୍ମନିଯୁକ୍ତି ଯୋଜନାରେ ଦାୟିତ୍ୱ ଦିଆଯାଇଥିଲା, ସେ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟର
ଭାରତ ମାତା କି ବନ୍ଦେ ବନ୍ଦେ। ଏମଏସ୍ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ଉଜାଲା ଦିଦି ମାନଙ୍କ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ଆମର ଦାବି। ନିଯୁକ୍ତି ଦେବା ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରିବା ଆମର ଦାବି। ଭାରତ ମାତା କି ବନ୍ଦେ ବନ୍ଦେ। ଏମଏସ୍ ଜିନ୍ଦାବାଦ। ଏମଏସ୍ ଡାକରା ଦିଏ ଦେଶଭକ୍ତ ଉଜାଲା ଭଉଣୀ ଏକ ହୁଅ। ଏମଏସ୍ ଡାକରା ଦିଏ ଦେଶଭକ୍ତ ଉଜାଲା ଭଉଣୀ ଏକ ହୁଅ, ଏକ ହୁଅ। ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଉଜାଲା ଦିଦିକୁ ଶୋଷଣ କରିବା ବନ୍ଦ କର। ଉଜାଲା ଏଟା କଣ୍ଟିନ୍ୟୁ ପ୍ରୋସେସ।
କୋଉଠୁ ଆସୁଛନ୍ତି ଆପଣ?
ଯେତେକ ଭଉଣୀ ଆମ ସାଙ୍ଗରେ ଆସିନାହାନ୍ତି, ସେମାନଙ୍କୁ କେମିତି ଆମ ସାଙ୍ଗେ ଯୋଡ଼ିବା, ବୁଝିପାରିଲ ନା?
କ'ଣ ଆପଣଙ୍କ ଦାବି କଣ?
ଆଜି ଆମେ ଯେତିକି ଆସିଲେ, ଆଠୁ ଆହୁରି 100 ଗୁଣ କେମିତି ଆସିବା, ଆଜି ନୁହଁ, ଆଉ କିଛି ଦିନ ପରେ ଆମେ ଆପଣଙ୍କୁ କହିବା। ଯେତେବେଳେ ଆପଣଙ୍କ ସମ୍ବଳ ଶକ୍ତି ବଢି ଆସିବ, ବ୍ଲକ ଜିଲ୍ଲାରେ ବାତାବରଣ ସୃଷ୍ଟି ହବ, ତେଣୁ ଅଟୋମେଟିକ ତମ କଥା କିଏ ନା କିଏ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଉ ଯୋଉ ଡର ଗୟା ମାରେ ଦେଇଦେଲା ପରେ ଆମକୁ ଡକେଇବେ, ପୁଣି ଆମେ ଯିବୁ, କରିବୁ।
କ'ଣ ନାଁଟା ଆପଣଙ୍କର? କ'ଣ ଆପଣଙ୍କ ଦାବି କ'ଣ ଆପଣଙ୍କର?
ଆଉ ଗୋଟେ ଜିନିଷ ଜାଣିଥାଅ, ଆମେ ମ୍ୟାକ୍ସିମମ୍ 15-20 ଦିନ ଭିତରେ ସବୁ ଜିଲ୍ଲାରୁ ଜଣେ ଜଣଙ୍କୁ ଡାକିବୁ କଟକକୁ। ସେଠି ବସିକି ଆମେ ଆଲୋଚନା କରିବା କଣ କଣ ଆମେ ଆଗାମୀ ଦିନକୁ କରିବା।
ଆପଣ କଣ କହିବେ?
ରଥଯାତ୍ରା ପରେ ମନେ ରଖିଥାଅ, ଆମ ରଥ ମାନେ ଆନ୍ଦୋଳନ ରଥ ସବୁ ଜିଲ୍ଲାପାଳ ପାଖେ ହବ। ହବ ନା ନାଇଁ? ଏଠି ଯେଉଁ ପ୍ରକାର ଗୀତି ନାଟ୍ୟ କଲ, ସେଠି ସେଇ ଭଳିଆ କରିବ। ତାପରେ ବ୍ଲକକୁ ଯିବା, ତାପରେ କୋଉଠିକି ଯିବା ବାଟ କରିବା। କିନ୍ତୁ ଆମର ଯେତକ ଦାସିଆ ବାଉରୀ ନଡିଆ ଦେଲେ ଭଗବାନ ନେଇଯାଆନ୍ତି, ଜାଣିଥିବା ଦରକାର। ରାଜ୍ୟପାଳ କିଛି କରନ୍ତିନି, କିନ୍ତୁ ତାଙ୍କ କଲମ ମୁନରେ ଲେଖିକି ଫରୱାର୍ଡ ସମାପ୍ତି ଘୋଷଣା କରାଯିବା ପୂର୍ବରୁ ମୁଁ ଡକ୍ଟର ମହାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ଶେଷରେ ଆଶୀର୍ବଚନ ବିପଦ କହିକି।
ଦାବି?
ଧନ୍ୟବାଦ।
ଯାହା ଦେଇଥିଲେ, ମାନେ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ,
ଆଉ ଭଲ କଥାଟା କହିଲେ। କଣ କହିଲେ?
ଦେଖେଇବା ପାଇଁ ଆମେ
ଆମେ ରାଜ୍ୟପାଳଙ୍କ ଜରିଆରେ।